ଭଟଲି ବ୍ଲକ ସଭାଗୃହରେ 2 ଦିନ ଧରି ଚାଲିଥିବା ଭଟଲି ବ୍ଲକର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆଜି ଶୁକ୍ରବାର ଦିନ 4ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ସରୋଜା ବେହେରାଙ୍କ ଅଧ୍ୟକ୍ଷତାରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ପୁନଃ ନବୀକରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ମହିମା ସାହୁ, ସାରିକା ରାଉତ, ଦାନିଏଲ କଲେତ ଯୋଗଦାନ କରିଥିଲେ। ଏହି ଶିବିରରେ ଭଟଲି ବ୍ଲକର ଉର୍ଦ୍ଦୁନା, ହାଲୁପାଲି, ଖରମୁଣ୍ଡା, ଭଡ଼ିଗାଁ ଗ୍ରାମ ପଞ୍ଚାୟତର 45 ଜଣ ୱାର୍ଡ ସଭ୍ୟ ସଭ୍ୟା ଯୋଗଦାନ କରି ତାଲିମ ନେଇଥିଲେ। ଶିବିରରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ, ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଭୂମିକା, ସ୍ଥାୟୀ କମିଟି, ବିପର୍ଯ୍ୟୟ ପରିଚାଳନା ଓ ସେଥିରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଭୂମିକା, ଗ୍ରାମୀଣ ବାସଗୃହ ଯୋଜନା, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଗ୍ରାମୀଣ ଜୀବିକାର ସୁଦୃଢ଼ୀକରଣ ଏବଂ ଦାଦନ ରୋକିବା ପାଇଁ ବଳିଷ୍ଠ ପଦକ୍ଷେପ, ପଞ୍ଚଦଶ ଅର୍ଥ କମିଶନ ଅନୁଦାନ, ରାଜ୍ୟ ପଞ୍ଚମ ଅର୍ଥ କମିଶନଙ୍କ ଅନୁଦାନ ଆଦି ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ CP Giridhari Bhoi, WEO DO Dipanshu Sahu, Manish Sahu, Rajat Meher, BLC Ranjan ଭୋଇଙ୍କ ସମେତ ବାଞ୍ଜିପାଲି ମା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ସହଯୋଗ କରିଥିଲେ।